ଜୁହାର ସମସ୍ତଙ୍କୁ ଆଉ ଜାନବୀ ରେସିପି ଆଣ୍ଡ ଭ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ରସୁଣ ପିଆଜରେ ମୁଗ ଡାଲମା ବନାମା, ଯେନ୍ଟାକି କୌଣସି ପୂଜା ବ୍ରତ ଦିନ ବି ଖାଇପାରିବେ କି ଅନ୍ୟ ଦିନ ବି ଖାଇପାରିବେ। ଆଉ ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ବି ଲାଗ୍ବା। ତ ଚାଲୁନ୍, ଆଉ ଡେରି ନି କରି କରି ରେସିପିଟା ଷ୍ଟାର୍ଟ କର୍ମା। ତ ମୁଗ ଡାଲମା ବନାବା ଲାଗି ସବୁ ଜିନିଷ ମୁଇଁ ରେଡ଼ି କରି ସାରିଛେ। ମୁଗ ଡାଲି, ଫୁଲକୋବି, ବାଇଗଣ, ଗାଜର, କଖାରୁ, ସାରୁ, ଆଳୁ, ଏସବୁ ପନିପରିବା। ଆଉ ଏଇଟା ହେଉଛି ଟମାଟୋ। ତାପରେ ଏଇଟା ଅଦା ରସୁଣ ଛେଚି କରି ନେଇଛେ ଗୋଟେ ଚାମଚ। ତାପରେ ଏଇଟା ତେଜପତ୍ର ଗୋଟେ, ଆଉ ଶୁଖା ଲଙ୍କା, ଜିରା, ଆଉ ଏଇଟା ହେଉଛି ଲୁଣ ଆଉ ହଳଦୀ, ଆଉ ଏଇଟା ହେଉଛି ନଡ଼ିଆ କୋରା, ଆଉ ଏଇଟା ଘିଅ ଆଉ ପାଣି। ପହିଲା ମୁଇଁ ଗୋଟେ ମାଟି ସରେଇରେ ପାଣି ଗରମ କରି ନେଉଛେ। ଆପଣମାନେ ଚାହିଁଲେ କୁକର୍ରେ ବି ବନେଇ ପାରିବେ। ତାରପରେ ମୁଗ ଡାଲିକେ ଭଲସେ 2-3 ଥର ପାଣିରେ ଧୋଇଦେମି ଆଉ ଗରମ ହେଲା ପରେ ସେଥିରେ ପକେଇଦେମି। ଡାଲି ପକେଇ ସାରିଲା ପରେ ଯାହା ସବୁ ପନିପରିବା ଆମେ କାଟିକରି ରଖିଥିଲୁ, ସବୁ ସେଥିରେ ପକେଇଦେମା। ତାରପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ 1 ଚାମଚ ଦେଇକରି ତେଜପତ୍ର ଗୋଟେ ବାସ୍ନା ଲାଗି ଦେଇଦେମା ଆଉ ଢାଙ୍କୁଣୀ ଦେଇକରି ସିଝବା ଲାଗି ଛାଡ଼ିଦେମା। ଡାଲିଟା ବେଶୀ ଟାଇମ୍ ନେଇ ଲାଗେ, ଜଲ୍ଦି ଏକା ହେଇଯାଏସି। ତ ତାର ଭିତରେ ଆମେ ଜିରା ଆଉ ଲଙ୍କାକେ ଭାଜି କରି ତାର ଗୁଣ୍ଡ କରିନେମା। ଦେଖୁନ୍, କେତେ କମ୍ ଟାଇମ୍ ଭିତରେ ମୋର୍ ମୁଗ ଡାଲିଟା ବଢ଼ିଆ କରି ସିଝି ସାରିଲାନ। ମୁଗ ଡାଲି ସାଙ୍ଗେ ପନିପରିବା ସବୁ ଭଲସେ ସିଝି ଯାଇଛେ। ତ ଏବେ ଡାଲିରେ ଛୁଙ୍କ ଦେଇଦେମା। ଛୁଙ୍କ ଦେବା ଲାଗି ମୁଇଁ ଦେଶୀ ଘିଅ ନେଇଛେ। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ଦେଇପାରିବେ। ଦେଶୀ ଘିଅରେ ଜିରା, ଲଙ୍କା ଆଉ ଯେନ୍ ଆମେ ଅଦା ଆଉ କଞ୍ଚା ଲଙ୍କା ଛେଚି କରି ନେଇଥିଲୁ, ସେଟା ଦେଇ ଦେଇକରି ଛୁଙ୍କ ଦେଇଦେଲେ ଡାଲିର ବାସ୍ନାଟା ବହୁତ ବଢ଼ିଆ ଆସ୍ବା। ଡାଲିରେ ଛୁଙ୍କ ଦେଇକରି ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ବନ୍ଦ କରିଦେମା, ଯେନ୍ ଦ୍ୱାରା କି ତାର ବାସ୍ନାଟା ଡାଲିରେ ଭଲସେ ଅବଜର୍ଭ ହେଇପାରବା। ଆଉ ଟିକେ ଗଲା ପରେ କୋରି କରି ରଖିଥିବା ନଡ଼ିଆ କୋରା ଆଉ ଭଜା ଜିରା ଗୁଣ୍ଡ ପକେଇଦେମା ଆଉ ରେଡ଼ି ହେଇଗଲା ଆମର ମୁଗ ଡାଲମା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୋର ମୁଗ ଡାଲମାଟା ରେଡ଼ି ହେଇଛେ ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛେ। ତ ରେଡ଼ି ହେଇଗଲା ଏବେ ଆମର ଗରମ ଗରମ ମୁଗ ଡାଲମା। ରୁଟି କିମ୍ବା ଭାତ ସାଙ୍ଗେ ଖାଇଲେ ବି ଏଇଟା ବହୁତ ଭଲ ଲାଗ୍ବା। ଆପଣମାନେ ବି ଘରେ ଥରେ ଏହି ହିସାବରେ ମୁଗ ଡାଲମା ବନେଇ କରି ଦେଖିବେ, ବହୁତ ଭଲ ଲାଗ୍ବା। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ।